ଅନୁଭୂତିରେ କହୁଥିଲେ। ତାହେଲେ ପ୍ରଭୁଙ୍କ ପାଖରେ କାମ କରିବାକୁ ପରୀକ୍ଷା ଦେବାକୁ ପଡ଼ିବ। ଏଇଠି ପ୍ରଭୁ ତାଙ୍କର ଏଇଟା କାମନା ନଥିଲା, ଅଲଗା ଭାଇନା ମାନେ କରୁଥିଲେ। ତାଙ୍କର କିନ୍ତୁ ଅଛି ପାଳିରେ, ମାନେ ଅଛି ତାଙ୍କ କରିବା ପାଇଁ। ତାଙ୍କ ବାପା ଦାଦା କେହି କରନ୍ତିନି ଏଇ ଯୋଉ ଭାଇନା, ହଁ, ପତିତ। ତାପରେ ଭାଇନା କହିଲେ ନା ମୁଁ କରିବି, ହେଲା। ଏ ଭାଇନା କହିଲେ ଆମେ କାହିଁ ଦୋକାନ କରି, ଆଗରୁ ଗୋଟେ ଦୋକାନ କରିଥିଲେ। ଦୋକାନ, ହଁ, ଦକ୍ଷିଣକାଳୀ ଦୁଆର ହୁଏ ଗୋଟେ ଦୋକାନ ଥିଲା ତାଙ୍କର, ଦୀପ ଦୋକାନ। ତାପରେ ପ୍ରଭୁଙ୍କ ସପନ ଆଜ୍ଞା, ଯାହା ପ୍ରଭୁଙ୍କ ନା ସେଇ କଥା ସେ ଲାଇଫରେ କହୁଥିଲେ, ମାନେ ତାଙ୍କର ଅନୁଭୂତିରେ ଭାଇନା କହୁଥିଲେ। କହିଲେ ମୁଁ ପରୀକ୍ଷା ଦେଲି, ପରୀକ୍ଷା ଫାଷ୍ଟ ହବାରୁ ପ୍ରଭୁଙ୍କ ଇଚ୍ଛାରେ ତାପରେ ପ୍ରଭୁଙ୍କ ସେବା କଲି। ମାନେ ତାଙ୍କେ ଯୋଉ ଦିଅଙ୍କ ପାଖକୁ ଯାଉଛନ୍ତି, ସେଇଠି ଯୋଉ ଲୁଗା ପିନ୍ଧୁଛନ୍ତି, ସେ କହୁଛନ୍ତି ମୁଁ ମାନେ ଏମିତି ଠିଆ ହଉଛି, ମାନେ ମୁଁ ଜାଣୁନି ଗୋଟେ ଗୋଡ଼ରେ ଠିଆ ହଉଛି, ମତେ ଲାଗୁଛି ଗୋଟେ ହଲରେ ଠିଆ ହଉଛି।
ସେ ସେମିତି ଜଣା ପଡୁଛି।
ଅନୁଭୂତିରେ କହୁଥିଲେ ଯାହା ପ୍ରଭୁଙ୍କ ମା ପ୍ରଭୁଙ୍କ କରନ୍ତି, ତା ବିନା ଅନ୍ୟ ଗତି ଅଛି। କରୁ କରୁ।
ଆରେ ହେଲା, ହାତ ପକାବେ। ହାତ ଟେକି ଏକାଥରେ ଯାଉଛ। ହଁ, ଏ ବୁଝ ବେଶୀ ଆଉ।
ଆଉ ଟିକେ ପାଟି କର, ସେ ଡେଙ୍ଗା ଝିଅ ଟିକେ ସାଇଡ୍ ହବ, ସେ ଝିଅଟା କୁହ।
ଡେଙ୍ଗା ଝିଅଟା। ଆରେ ଭାଇ, ଏ ମାଉସୀ।
ଟିକେ ସାଇଡ୍ ହ।
ଆଚ୍ଛା, ଡେଙ୍ଗା ଝିଅ କହିଲେ ଆଡ଼ିକି ଆଡ଼େଇବ।
ଟିକେ ସେ ଝିଅଟା।
ସେ ଡେଙ୍ଗା ଝିଅଟାକୁ, ହଁ, ସେଇ ଝିଅଟାକୁ ଆଡ଼ିକି ଆଡ଼େଇବ।
ହାତ ଟେକିଲେ ଆଉ କଣ ହବ?
ତାକୁ ଆଡ଼େଇ ଦିଅ। ହଁ, ଯା, ପଶିଗଲା ତା ଭିତରେ।
ନାରାୟଣ। ଏଇ ଦେଖୁନ, ସେ ଲୋକଟା ଠିଆ ହେଲା ଯାଇ ଆଗରେ, ଆଉ କଣ?